ପ୍ଲସ୍ ଖବର ହିଁ।
11 ଦଫା ଦାବି ନେଇ ମହାକାଳପଡ଼ା ବିଜେପିର ସତ୍ୟାଗ୍ରହ। ରାଜ୍ୟ ସରକାରଙ୍କ 22 ବର୍ଷ କୁଶାସନ କାଳରେ ମହାକାଳପଡ଼ାବାସୀଙ୍କ ବିଭିନ୍ନ ମୌଳିକ ସମସ୍ୟା ଅବହେଳିତ ଭାବେ ପଡ଼ିରହିଛି। ଅଞ୍ଚଳବାସୀଙ୍କ ହକ୍ ନେଇ ଆଜି ଭାରତୀୟ ଜନତା ପାର୍ଟି ମୁହଁ ଖୋଲିଛି। ଏନେଇ ବୁଧବାର ଦିନ ସ୍ଥାନୀୟ ଭାଜପା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଫେସର ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ବୁଧବାର ଦିନ ଦଳୀୟ କର୍ମୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ପଦଯାତ୍ରାରେ ଆସି ତହସିଲ ସମ୍ମୁଖ ସତ୍ୟାଗ୍ରହ ସ୍ଥଳୀରେ ପହଞ୍ଚିଥିଲେ। ଆୟୋଜିତ ସଭାରେ ଭାଜପାର ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ରାଜନଗର ପୂର୍ବତନ ବିଧାୟକ ଅଲେଖ ଜେନା, ଭୁବନେଶ୍ୱର ସଭାପତି ବାବୁ ସିଂ, କୃଷକ ମୋର୍ଚ୍ଚା ସଭାପତି ପବିତ୍ର ମୋହନ ପରିଡ଼ା, ଶାରଦା ପ୍ରଧାନ ଆଦି ମଞ୍ଚରେ ଅଭିଭାଷଣ ରଖିଥିଲେ। ଏତଦ୍ ବ୍ୟତୀତ ରୋଜାଲିନୀ ମହାନ୍ତି, ଗୀତାଞ୍ଜଳି ଦାସ ସମେତ କିଛି ମହିଳା ମୋର୍ଚ୍ଚାର ସଦସ୍ୟ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ନେଇ ତୁଙ୍ଗ ନେତାମାନଙ୍କର ଅଭିଭାଷଣ ପରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର ମହୋଦୟ ଦଳ ତରଫରୁ ପ୍ରଦତ୍ତ ଦାବିପତ୍ର ତୁରନ୍ତ ରାଜ୍ୟପାଳଙ୍କୁ ପ୍ରେରଣ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। Bureau report, Odisha plus.
ଧରି ଅବହେଳିତ ମହାକାଳପଡ଼ାବାସୀ ତାଙ୍କ ମୌଳିକ ସମସ୍ୟା ସ୍ୱାସ୍ଥ୍ୟର, ଶିକ୍ଷାର, କୃଷିର, କୃଷକର, ନିଯୁକ୍ତିର, ପାନୀୟ ଜଳର, ଏଭଳି ସବୁ କ୍ଷେତ୍ରରେ ସେମାନଙ୍କୁ 50 ବର୍ଷ ଧରି ଯେଉଁଭଳି ଭାବରେ ଅବହେଳିତ କରାଯାଇଛି, ଆଜିର ପ୍ରତିବାଦ ସତ୍ୟାଗ୍ରହ ତାର ଅୟମାରମ୍ଭ ମାତ୍ର। ଏ ସତ୍ୟାଗ୍ରହ ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ। ସବୁ ଗାଁରେ ହେବ ସତ୍ୟାଗ୍ରହ, ସବୁ ପଞ୍ଚାୟତରେ ହେବ ସତ୍ୟାଗ୍ରହ। ମହାମହିମ ରାଜ୍ୟପାଳଙ୍କ ପାଖରେ ଯାଇ ଗୁହାରି କରିବେ ମହାକାଳପଡ଼ାବାସୀ, ଏ ସଂକଳ୍ପ ନେଇଛନ୍ତି। ସ୍ୱାଭାବିକ ଭାବେ ଆମେ ଆଶା କରୁଥିଲୁ ଏଠୁ ନିର୍ବାଚିତ ପ୍ରତିନିଧି ତିନି ତିନି ଥର ନିର୍ବାଚିତ ହେବା ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିବା, ସେ କ୍ଷେତ୍ରରେ ଏ ଅଞ୍ଚଳବାସୀ ଅବହେଳିତ ହେବା, ପ୍ରତାରିତ ହେବା, ଷ୍ଟିଲ୍ ପ୍ଲାଣ୍ଟ ହଜିଯିବା, ପାୱାର ପ୍ଲାଣ୍ଟ ହଜିଯିବା, 875 କୋଟି ଟଙ୍କାର ପାୱାର ପ୍ଲାଣ୍ଟର ଘୋଷଣା ଆଜି ଅଣୁବୀକ୍ଷଣ ଯନ୍ତ୍ରରେ ଖୋଜିବାକୁ ପଡୁଛି। ସେପଟେ ସୌର ପ୍ଲାଣ୍ଟ ଢେଙ୍କାନାଳରେ ଜମି ଅଧିଗ୍ରହଣ ହେଉଛି, କାହିଁକି ଏଠିକାର ପ୍ରତିନିଧିଙ୍କର ସ୍ୱର ନାହିଁ ବିଧାନସଭାରେ? ଏଇଥିପାଇଁ କି ସିଏ ଗୁଞ୍ଜା ରୁଅ ପୋଷା ପୁଅ, ମା ମାଟିର କଥା କହିବା ପାଇଁ ତାଙ୍କର ସାହସ ନାହିଁ। କଂସର ବି ଅନ୍ତ ଅଛି, ରାବଣର ବି ଅନ୍ତ ହେଇଛି, ସବୁ ଅତ୍ୟାଚାରୀ ମାନଙ୍କର ଅନ୍ତ ହେଇଛି। ତେଣୁ ଆଜି 2024ରେ ଏ ଗଣତନ୍ତ୍ର ଯୁଦ୍ଧରେ ସେମାନଙ୍କୁ ବଙ୍ଗୋପସାଗରରେ ନବୀନ ଶାସନକୁ ପକେଇ ଏ ଅଞ୍ଚଳବାସୀ ପୂର୍ବ ଦିଗରୁ ଓଡ଼ିଶା ଉଦୟର ନୂଆ ବାର୍ତ୍ତା ଦେବେ।
ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାଜପା। ବହୁତ କଥା ତ ଆଲୋଚନା ହେଇଛି, ଆପଣମାନେ ଜାଣିଥିବେ। ମୁଖ୍ୟ କଥା ଏଠି ଯେଉଁ ଦୀର୍ଘ ଦିନ ହେବ ଯେଉଁ ଶାସନ ଚାଲିଛି ତାକୁ ହଟାଇବାକୁ ପଡ଼ିବ। ସାଧାରଣ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ପଡ଼ିବ। ମୋଟାମୋଟି ଭାବରେ ସର୍ଟରେ କହୁଛି, ପୋର୍ଟେବୁଲ୍ ହଟାଅ, ମହାକାଳପଡ଼ା ବଞ୍ଚାଅ।
ଦେଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମଧ୍ୟ ତହସିଲ ରିଲେଟେଡ଼୍ ଅଛି, ଯେମିତି ଆମର ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିବା, ଭୂମିହୀନଙ୍କୁ ଜମି ପଟ୍ଟା ଦେବା, ସେଗୁଡ଼ିକ ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ରହିବ। ଆମେ ସେଗୁଡ଼ିକ ଯଥାଶୀଘ୍ର କମ୍ପ୍ଲାଏ କରିବୁ ଏବଂ ବାକି ଯେଉଁଗୁଡ଼ିକ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟ ରିଲେଟେଡ଼୍ ଅଛି, ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ ଏବଂ ଅବଗତ କରାଇବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରକୁ ଯଥାଶୀଘ୍ର ପ୍ରେରଣ କରିବୁ।